ମସ୍ତ ହେଇଛି ବହୁତ, ମାନେ ଡେଭଲପ୍ କରିଯାଇଛି। ଦେ କେତେ ଦୋଡ଼ି। ହଁ, ବିକା ବିକା ବିକା, ବିଟୁ କଣ କିଣିକି ନବ। ବର୍ତ୍ତମାନ ଆମେ ଆସି ତ୍ରିକୁଟ ଧାମ ବୈଦ୍ୟେଶ୍ୱରରେ ପହଞ୍ଚିଗଲୁ। ବହୁତ ସାରା ତୀର୍ଥଯାତ୍ରୀ ଆଜି, ବହୁତ ସାରା ଗହଳି ଅଛନ୍ତି। ଆଜି ସଣ୍ଡେ ତ, ସେଥିପାଇଁ ଆକ୍ଚୁଆଲି ଟିକେ ଅଧିକ ତୀର୍ଥଯାତ୍ରୀ ଅଛନ୍ତି। ରେଡି ରେଡି, ଏଠି ଥଣ୍ଡା ପାଟି ଚାଲିଛି ଆମର। ରହ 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 ରହ, ରହିଯା ରହିଯା। ଓପି।
ଲେମ୍ବୁ ଟିକେ ହେଇଥିଲେ।
ଟିକେ ରେଷ୍ଟ ନିଆ ହେଇଗଲା, ବର୍ତ୍ତମାନ ଟିକେ ବୁଲାବୁଲି କରିବା, ଦେନ୍ ଯିବା ଆଉ। ଓକେ, let's ଗୋ, ଚାଲ। ଷ୍ଟାର୍ଟ, ଆମର ଷ୍ଟାର୍ଟ ହେଇଗଲା। ଯୋଉ ଗଛ ଗୁରା ହେଇଯାଇଛି ବଡ଼ ବଡ଼, ଛାଇ ଅଛି, ମସ୍ତ ଲାଗୁଛି। ସେଥିପାଇଁ ବହୁତ ସାରା ଡେଭଲପ ହେଇଯାଇଛି ଘର ଗୁରା। ଏରା ଏତେ ଆଗରୁ ଥିଲା କି ଘର?
କେଜାଣି, ମୁଁ
ମୋ ମନ ପଡୁନି, ମୋର ବି ମନ ପଡୁନି।
ମୁଁ ଥରେ ଏଇପଟେ ଖାଲି ଗୋଟେ ଯାତ୍ରା।
ଏଇ ଯାତ୍ରା ଟାଇମରେ ତ ସେଇପଟେ ଆସା ହଉଥିଲା। ଆଉ କଣ? ଏଇଟା ବି ଗଛ ଗୁରା ବହୁତ ଅଧିକ ଭଲ ଲାଗୁଛି, ବଡ଼ ବଡ଼ ଗଛ ଗୁରା ହେଇଛି।
ଏଇଠି ଗୋଟେ ମିଲଟେ।
ଗେଷ୍ଟ ହାଉସ୍ ଟାଇପର ହେଇଥିବ। କଣ ଏଇଠି ମାଙ୍କଡ଼? ଅରିଜିନାଲ ନବୁ ନା ଆଉ କଣ ଡୁପ୍ଲିକେଟ ନବୁ? ଇଏ ହଉଛି ଉପରେ ରାମ ଲକ୍ଷ୍ମଣ ମନ୍ଦିରଟି, କିନ୍ତୁ ଆଉ ପେସେନ୍ସ ନାହିଁ ଯିବାକୁ ଉପରକୁ। ଦେଖିବା, ଆଉ କେବେ ଆସିଲେ ଯିବା। ଏ ଆହାରି ପୁଅ, ପାଣି ନାହିଁ। ମାନେ ପୁରା ଉତ୍ପାତ ମତେଇଛନ୍ତି। ଖାଇବା ପାଇଁ ତ ରେଡ଼ି। ଆଉ ପାଣି ପିଅ ସବୁ, ପାଣି ପିଅ ସବୁ, ହେଲା ଦେଖି ପାଣି ପିଅ, ପାଣି ପିଅ। ଖରା ଝାଇଁ ହେଇଯିବନି। ଏ ଦେଖ, ମୁଣ୍ଡ ଦଉଛନ୍ତି ବା। ଚତୁର୍ପାର୍ଶ୍ୱ ବହୁତ ସାରା ଡେଭଲପମେଣ୍ଟ ହେଇଛି, ତେଣୁ ବହୁତ ବହୁତ ହି ଆକର୍ଷଣୀୟ ଦେଖାଯାଉଛି। ଏହା ମୁଖ୍ୟତଃ ମହାନଦୀ ରିଭରର ମଝିରେ ଅବସ୍ଥିତ। ବ୍ରିଜ୍ ଯେହେତୁ ହେଇଯାଇ ତ ବର୍ତ୍ତମାନ ଆସିବା ବହୁତ ଆହୁରି ଇଜିଲି ହେଇପାରୁଛି। ରୋଷ ଘର ସମ୍ମୁଖରେ ପ୍ରସାଦ ମିଳେ। ଏଟା ଜଙ୍ଗଲ ହେଇଯାଇଛି ପୁରା ଏପଟ ପୁରା ନା? ଏଇପଟେ ଏପଟେ ନାଇଁ, ଆଗରୁ ଯେହେତୁ ଯାତ୍ରା ବେଳେ ପ୍ରଚୁର ହୁଏ ଗହଳି, ଏପଟେ ପ୍ରଚୁର ଗହଳି। ଏଇଠି ଷ୍ଟେଜ ଫେଜ୍, ଏଇଠି ଷ୍ଟେଜ ହୁଏ ଆକ୍ଚୁଆଲି। ମାନେ ଦେଖାଯାଉଛି 4ଟା ହେଲା, ତଥାପି ସନ୍ଧ୍ୟା ଭଳିଆ ଦେଖାଯାଉଛି। ଗଛ ଗୁରା ବହୁତ ନା, ଅନ୍ଧାରିଆ ଦେଖାଯାଉଛି ରେ ପୁରା ଭିଡ଼ିଓ। ହଁ ବା, ପୁରା ଅନ୍ଧାର ଦେଖାଯାଉଛି। ଏଇପଟେ ଷ୍ଟେଜ ଫେଜ୍ ହୁଏ, ଏଇପଟେ ବୁଲି। ଆରେ, ଏମିତି କଣ ରାଉଣ୍ଡ ଅଛି ନା କଣ? ଏଇଟା ତ ପାହାଡ଼ ଉପରୁ ରାସ୍ତା। ପାହାଡ଼ରେ କଣ ଅଛି? ଜଙ୍ଗଲ ହେଇଯାଇଛି ପୁରା। ୱାଓ, ଉପରକୁ ଯିବା ବର୍ତ୍ତମାନ। ଦେଖ କେତେ ବାଟ କିରେ। କଣ ଉପରେ ଅଛି? ଏତେ ଏକ୍ସାଇଟେଡ ହେଇକି ଯାଉଛ ଏବେ ସବୁ?
ଉପରେ କିଛି ନାହିଁ, ଯାଉଛୁ ଆମର।
ତୁ ଥା ଏଇଠି, ଆମେ ତତେ ଆଇଲେ ବାଟରେ ମିଳିବୁ। ଆରେ, କଣ ପା ଛୋଟ ହେଇଯାଉଛି, ସ୍କୁଇଜ ହେଇଯାଉଛି। ଇନକ୍ରେଡିବଲ। ଏଇଠୁ ଟିକେ ଟିକେ ଭ୍ୟୁଟା, ଚତୁର୍ପାର୍ଶ୍ୱ ମହାନଦୀ ରିଭରର ଭ୍ୟୁଟା ଜଣା ପଡୁଛି। ମହାନଦୀ ରିଭର ଏବଂ ଟି ସେତୁର ଦୃଶ୍ୟ। ଉପରକୁ ବି ଆହୁରି ଅଛି, ଦେଖିବା, ଟ୍ରାଏ କରିବା, ଯିବା ଟିକେ। ଏ ବେଟୁ, let's go. Hey Russell, ଆଉ କୁଆଡ଼େ ଗଲେ କିରେ? ୱାଓ, ବଢ଼ିଆ ଦେଖାଯାଉଛି ବେ କିନ୍ତୁ। ବଢ଼ିଆ ଦେଖାଯାଉଛି ନା? ଏ ଭ୍ୟୁ ଆମେଜିଂ ପୁରା, ଟୋଟାଲି ଭ୍ୟୁଟା ଆସୁଛି ସମ୍ପୂର୍ଣ୍ଣ ଟି ବ୍ରିଜ୍ର। ୱାଓ, ଗ୍ରେଟ୍ ଗ୍ରେଟ୍। ଏଠି ଆମ ଫଟୋ ସୁଟ୍ ଚାଲିଛି, ଦେଖିରେ ପଡ଼ି ଫଡ଼ି ଯିବୁ। ପ୍ରପର ଭ୍ୟୁଟା ଦେଖାଯାଉଛି ମହାନଦୀର ଏବଂ ଟି ବ୍ରିଜ୍ର ପ୍ରପର ଭ୍ୟୁଟା ଦେଖାଯାଉଛି। ଏ ଉପରକୁ ବି ଯାଇ ହେବ ଯେ ଆମେ ଆଉ ଯାଇପାରିବାନି, ବହୁତ କଷ୍ଟ କଲେଣି, ସକାଳୁ ଲଢ଼ିଲେଣି, ଆଉ 4ଟା ହେଲାଣି, ପୁଣି ଗଲେ ଲଢ଼ିବା ନା ଖେଳ, ଆଉ ଏତେ ଲଢ଼ିଲେ ଭଲ ନୁହଁ। ତେଣୁ ଆଉ ଉପରକୁ ଯାଇ ହେବନି। ଆଉ ଉପରକୁ ଯେ ରୋଡ଼ ଯାଇ ଏଇ ଯାଏଁ ହେଇଛି ଆକ୍ଚୁଆଲି, ତାପରେ ଉପରକୁ ଆଉ କରାହେଇନି, ହବା ବି ସମ୍ଭବ ନୁହଁ।
This the view, ଗଜବ ଭ୍ୟୁ, ପରଫେକ୍ଟ ଲୋକେସନ୍ ଚିଲ୍ କରିବା ପାଇଁ, କ୍ରେଜି। ଆ ବିଟୁ, ସେତେବେଳେ ନଦୀ ଫୁଲ ହେଇଥିବ, କେମିତି ଦେଖାଯିବ କହିଲୁ ଏଇଠି? ଓ ନଙ୍ଗା ଲାଗିବ ନା ଡର ଲାଗିବ? କ'ଣ ପାଇଁ? This is happiness.
Heaven.
What is this place? This is heaven. Really heaven. Look like heaven. Now, ବର୍ତ୍ତମାନ ସିଂହନାଥ ହିଲ୍ ଟପ୍ ର ଦୃଶ୍ୟ ଇଏ। ଇଏ ହେଉଛି ଆମର ଟି ବ୍ରିଜ୍, ଓଡ଼ିଶା ଲଙ୍ଗେଷ୍ଟ ବ୍ରିଜ୍। ବହୁ ସଂଖ୍ୟକ ଦର୍ଶକ ଆସୁଛନ୍ତି ବୁଲିବାକୁ। ଏପଟେ ଭୋଜି ଭାତ କୋଳାହଳ ଚାଲିଛି। ଏପଟେ ଆମର ସନସେଟ୍, ସୂର୍ଯ୍ୟାସ୍ତ ହେଉଛନ୍ତି। ଏପଟେ ଭ୍ୟୁଟା ଏକ ନମ୍ବର, ଖତରନାକ, ପୁରା ଜେହର ବାଲା ଭ୍ୟୁ।
ଓକେ।
କସ କସ ଭ୍ୟୁ। ଆରେ ପୁଅ, ଏକୁଟିଆ ଯାଇଥିଲ? ଏକୁଟିଆ?
ଏ ବିମଲ ବିଟୁ ବାହାର କରେ।
ଡର ନାହିଁ ଟି? ରେଡି? ଓ ଆରାମସେ। ତତେ ଏତେ କଷ୍ଟ ଲାଗୁଛି ଯିବାକୁ, ତ ଟ୍ରେନିଂ ଦେବାକୁ ପଡୁଛି। ଏମିତି ଆଖି ବୁଜିକି।
ତତେ ବସୁନା ବସୁନୁ, ବସୁନା ବସୁନୁ, ବସ।
ହଁ।
ଏ ଧଳାକୁ ଦେଖ। ହଁ।
ହାଜୁ।
ହଁ, ହେଲା ବା, ଚାଲୁନୁ।
ଯିବା, ଟାଇମ୍ ହେଇଗଲାଣି, 4ଟା ହେଇଗଲାଣି ଅଲରେଡ଼ି। ଚାଲ ପିଲାମାନେ, ସରିଲା ବୁଲିକି ଏକୁଟିଆ ପଳେଇ ଆଇଲ ନା? ତମ ଘର କୋଉଠି ଏଇଠି? ତମ ଘର କୋଉଠି?
ଆମର ଏଇ ନୂଆ ଆସିଥିଲି।
କ'ଣ?
ନୂଆ ଆସିଥିଲି ଗୋପୀନାଥ, ହଁ।
ହଁ, ମୁଁ କହିଲି ବୈଦେଶ୍ୱର ଲୋକ, ଆମ ପଟ ଲୋକ ତମେ ସବୁ। ଛାଡ଼ ଆଉ, ଚାଲ।
ଆମେ କହୁଛୁ ନଦୀ।
ଯାହାହେଲେ ବି ବହୁତ ବାଟ ହେଲେ କ'ଣ ଲୋକ ଆସିବେ?
ବୈଦ୍ୟେଶ୍ୱରଟା ବହୁତ ବାଟ ନା ଏଟା ବହୁତ ବାଟ?
ବିଦାୟ ସମୟ। ତ ଇଏ ହେଉଛି ଆମର ସିଂହନାଥ ମନ୍ଦିରଙ୍କ ମୁଖ୍ୟ ମନ୍ଦିର, ଶକ୍ତିପୀଠ ମନ୍ଦିର। ତ ଯାଇ ହବନି ବୋଧେ, ପଳେଇବା। ହଁ, ନାଇଁ, ଖୋଲା ଅଛି, ଖୋଲା ହେଲା। Okay, Yes sir.
ନା କଟା ତମମାନେ ଦବ ମୁଁ ନେବି। ଆଜି କଣ ଜନ୍ମଦିନ ତ ଭାଉଜଙ୍କର କହୁଥିଲୁ।
Bye bye bye. ମାଙ୍କଡ଼ ନେଇଗଲା ବିଟୁ ମାଙ୍କଡ଼, ବିଟୁ ମାଙ୍କଡ଼। ବିଟୁ ଚଲେଇବୁ?